ନମସ୍କାର, ବୁଲେଟିନ୍ ଆରମ୍ଭ କରିବା। ଆଜିର ସବୁଠୁ ବଡ଼ ଖବର, ବିଜେଡି ଛାଡ଼ିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସେ ଏ ସମ୍ପର୍କରେ ଜଣାଇଛନ୍ତି। ଏପରିକି ସେ କେନ୍ଦ୍ରାପଡ଼ା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେବା ନେଇ ଦେଇଛନ୍ତି ସଂକେତ। ପିତା ବଂଶୀଧର ପଣ୍ଡାଙ୍କ ଶୁଦ୍ଧିକ୍ରିୟା ପରେ ସେ ଲୋକସଭା ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପଠାଇବେ ବୋଲି ଜଣାଇଛନ୍ତି। ବାରମ୍ବାର ତାଙ୍କୁ ଦଳର ନେତାମାନେ ଅପମାନିତ କରିବା, ପିତାଙ୍କ ମୃତ୍ୟୁ ବେଳେ ବିଜେଡିର କୌଣସି ନେତା ଶେଷ ଦର୍ଶନ ପାଇଁ ନଯିବା ତାଙ୍କୁ ବ୍ୟଥିତ କରିଥିଲା ବୋଲି ବୈଜୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ରହିଛି। ସେ ତିନି ପୃଷ୍ଠା ସମ୍ବଳିତ ଇସ୍ତଫା ପତ୍ରରେ ବୈଜୟନ୍ତ ଦର୍ଶାଇଛନ୍ତି, ଆପଣଙ୍କ ସମାଲୋଚକ ଏବେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ପଦରେ ଅଛନ୍ତି। ଦଳ ନିଜ ଆଦର୍ଶରୁ ବିଚ୍ୟୁତ ହେଉଥିବା ମୁଁ ଆପଣଙ୍କୁ ଜଣାଇଥିଲି, କିନ୍ତୁ ଆପଣ ଏହା ଉପରେ କୌଣସି ପଦକ୍ଷେପ ନେଲେ ନାହିଁ। ମାହାଙ୍ଗାରେ ମୋତେ ପଥର, ଇଟା ଓ ଅଣ୍ଡାମାଡ଼ କରାଗଲା। ଦଳରେ ମୋତେ ବାରମ୍ବାର ଅପମାନିତ କରାଯାଇଥିଲା। କିଛି ଦିନ ଧରି ଦଳ ମୋତେ ଚାହୁଁନଥିବା ଅନୁଭବ କରୁଥିଲି। ତେଣୁ ଏଭଳି ସ୍ଥିତିରେ ବିଜେଡିରେ ରହିବା ମୋ ପକ୍ଷେ ସମ୍ଭବ ନୁହେଁ ବୋଲି ବୈଜୟନ୍ତ କହିଛନ୍ତି। ବୈଜୟନ୍ତଙ୍କ ଇସ୍ତଫା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବୈଜୟନ୍ତଙ୍କ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। ବୈଜୟନ୍ତଙ୍କ ପିତାଙ୍କ ମୃତ୍ୟୁରେ ତାଙ୍କ ପରିବାର ଏବେ ଶୋକ ପାଳନ କରୁଛି। ଏବେ ରାଜନୈତିକ ଆଲୋଚନା କରିବା ଠିକ୍ ହେବ ନାହିଁ। ତାଙ୍କ ପିତାଙ୍କ ଏକାଦଶାହ ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି। ବଂଶୀଧରଙ୍କ ବିୟୋଗ ପରେ ମୁଖ୍ୟମନ୍ତ୍ରୀ ଶୋକବାର୍ତ୍ତା ଦେଇଥିଲେ ବୋଲି ସେ କହିଛନ୍ତି।
ଚାହେଁ, କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ଆଜିର ଯେଉଁ ଘଟଣା ପ୍ରବାହ, ଆମେ ତ ବିକ୍ଷୋଭରେ ଥିଲୁ ଏବଂ ସେ ବିଷୟରେ ମୁଁ ବୁଝିଲି ଏବଂ ଦଳର ସଭାପତିଙ୍କ ପାଖରେ ତାଙ୍କ ଇସ୍ତଫା ପତ୍ର ପହଞ୍ଚିଛି ଏବଂ ତାକୁ କେବଳ ଗୋଟିଏ କଥା ଯେ ତାଙ୍କର ପିତାଙ୍କର ବିୟୋଗ ହେଇଛି, ଡକ୍ଟର ବଂଶୀଧର ପଣ୍ଡାଙ୍କର। ତେଣୁ ଆମର ଯେଉଁ ପରମ୍ପରା ରହିଛି, ସୌଜନ୍ୟ ରହିଛି, ସେ ଦୃଷ୍ଟିରୁ ଆମେ ରାଜନୈତିକ ଆଲୋଚନାକୁ 11 ଦିନ ଯାଏଁ ଯିବା ଉଚିତ ମଣୁନୁ ଏବଂ ସେଥିପାଇଁ 11 ଦିନ ପରେ ଏ ବିଷୟକୁ, ରାଜନୈତିକ କଥାକୁ ଆମେ ପଛକୁ ରଖିବା। ବ୍ୟକ୍ତିଗତ ଭାବରେ ତାଙ୍କର ବି ବ୍ୟକ୍ତିଗତ ତାଙ୍କ ପିତାଙ୍କର ବିୟୋଗ ହେଇଛି, ତେଣୁ ଦଳର ସଭାପତି କି ଦଳ ଚାହେଁନି ଏ ସମ୍ପର୍କରେ କୌଣସି ରେସ୍ପନ୍ସ ବର୍ତ୍ତମାନ ଦେବା ପାଇଁ। ତାକୁ ଉପଯୁକ୍ତ ସମୟରେ 11 ତାରିଖ ପରେ ତାକୁ ଦିଆଯିବ। ମୁଁ ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, he is the first man ଯିଏକି କଣ୍ଡୋଲେନ୍ସ ଦେଇଥିଲେ, ଶୋକବାର୍ତ୍ତା ଦେଇଛନ୍ତି ଏବଂ ସେ ବିଷୟରେ ମଧ୍ୟ ପ୍ରକାଶ ପାଇଛି ସବୁଠି, ଆପଣମାନେ ମିଡ଼ିଆରେ ବି ପ୍ରକାଶିତ କରିଛନ୍ତି।
ଦଳ ଉପରେ କିଛି ପ୍ରଭାବ ପଡ଼ିବ?
ତେଣୁ ଏ ବିଷୟରେ ମୁଁ 11 ଦିନ ପରେ ଦଳ ତାର ରେସ୍ପନ୍ସ ଦେବ।
ଇସ୍ତଫା ଦେଇଛନ୍ତି ତାଙ୍କ ଇଚ୍ଛା ଅନୁସାରେ, ତାଙ୍କର କିଏ କେଉଁ ଦଳରେ ରହିବ ନ ରହିବ, that is ତାଙ୍କର ଇଚ୍ଛା ଅନୁସାରେ ଦେଇଛନ୍ତି। ସେଟା ମୋର କିଛି କମେଣ୍ଟ କରିବାର ନାହିଁ। ସେଟା ପ୍ରଭାବ ପଡ଼ିବ କି ନ ପଡ଼ିବ ଭବିଷ୍ୟତକୁ, କିନ୍ତୁ କିଛି ପଡ଼ିବ ନାହିଁ।
ବୈଜୟନ୍ତଙ୍କ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବୈଜୟନ୍ତ ଜଣେ ସ୍ୱାଭିମାନୀ ବ୍ୟକ୍ତି। ବିଜେଡିରୁ ଇସ୍ତଫା ଦେବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଇସ୍ତଫା ନିଷ୍ପତ୍ତି ଯଥାର୍ଥ ହୋଇଥିବା ଅନୁଭବ କରୁଛି। ବଂଶୀଧର ପଣ୍ଡା ଥିଲେ ଓଡ଼ିଶା ଶିଳ୍ପ ଜଗତର ଜଣେ ଅଦ୍ୱିତୀୟ ବ୍ୟକ୍ତିତ୍ୱ। ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା କଥା ଏକ ମାନବିକତାର କଥା। ବିଜେପିକୁ ବିଭିନ୍ନ ଦଳରୁ ବହୁ ଲୋକ ଆସୁଛନ୍ତି। ଭଲ ବ୍ୟକ୍ତିଙ୍କ ପାଇଁ ବିଜେପିର ଦ୍ୱାର ସବୁବେଳେ ଖୋଲା ଅଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ବୈଜୟନ୍ତ ବାବୁ ଜଣେ ସ୍ୱାଭିମାନୀ ଲୋକ। ସେ ଯାହା କରିଥିବେ ତାଙ୍କର ବନ୍ଧୁମାନଙ୍କୁ ପରାମର୍ଶ କରିଥିବେ ଆଉ ତାଙ୍କ ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ ଦୃଷ୍ଟିରୁ ସେ ଠିକ ନିଷ୍ପତ୍ତି ନେଇଥିବେ। ମୋର
ବୈଜୟନ୍ତ ପଣ୍ଡା ଜଣେ ଭଲ ପାର୍ଲାମେଣ୍ଟାରିଆନ ଥିଲେ। ଗୋଟେ ଏହା ଦ୍ୱାରା ବିଜେଡି ଦଳଟା ଟିକେ ଦୁର୍ବଳ ହେଇଯିବ। ଆଉ ମୁଁ ପୁରା ଓପନଲି କହିଛି ଯେ ପ୍ରକୃତରେ ଯେଉଁମାନେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ ଆଗ୍ରହୀ, ସେହିପରି ବ୍ୟକ୍ତି ଯିଏ ଆସିବ ଆମ ଦ୍ୱାର ଖୋଲା ଅଛି। ମୁଁ ପ୍ରସ୍ତାବ ରଖିବିନି। ସିଏ ଗୋଟେ ଏତେ ବଡ଼ 10-15 ବର୍ଷର MP, ତାଙ୍କୁ କ'ଣ ଭଲ କୋଉଟା ଖରାପ କୋଉଟା ଜାଣିନାହିଁ ଯେ ମୁଁ ପ୍ରସ୍ତାବ।
ପରବର୍ତ୍ତୀ ଖବରକୁ ଯିବା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ, ଏହାକୁ ନେଇ କେନ୍ଦ୍ର ବିରୋଧରେ ଧାରଣା ପ୍ରତିବାଦ ସଭା କରିଛି ବିଜେଡି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଭୁବନେଶ୍ୱର ରାଜଭବନ ସମେତ ରାଜ୍ୟର ସମସ୍ତ ବ୍ଲକ ଓ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ଏଥିସହ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଏହି ଧାରଣା ଓ ପ୍ରତିବାଦ ସଭାରେ ବିଜେଡିର ବିଧାୟକ, ସାଂସଦ ଓ କର୍ମୀମାନେ ଯୋଗ ଦେଇଛନ୍ତି। 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଅଭିଯୋଗ କରିଛି।
ଏଟା ବିଜୁ ଆମର ଯୁବ ଶାଖା, ଛାତ୍ର ଶାଖା, ମହିଳା ଶାଖା ଦ୍ୱାରା ଆୟୋଜିତ ବିକ୍ଷୋଭ କାର୍ଯ୍ୟକ୍ରମ ପେଟ୍ରୋଲ ଡିଜେଲର ଦରର କ୍ରମାଗତ ବୃଦ୍ଧି ବିରୁଦ୍ଧରେ। ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଓଡ଼ିଶାର ଜନସାଧାରଣଙ୍କର କ୍ରୋଧ ପ୍ରତିଫଳିତ ହେଲା। 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ଗାଁ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ରାଜଧାନୀ ସ୍ତର ଯାଏ। ଲୁଟ୍ କରୁଛି ଭାରତ ସରକାର ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି କରି। ତାର ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଆଜି ଜନତାର କ୍ରୋଧ ଜାଗ୍ରତ ହୋଇଛି। ଏଇଟା ଓଡ଼ିଶାରେ ତାର ପ୍ରତିଫଳନ ଘଟିଛି।
କେନ୍ଦ୍ର ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ ବିଜୁ ଜନତା ଦଳ ଆହ୍ୱାନରେ ଆଜି ଓଡ଼ିଶାର ରାଜଭବନ ଆଗରେ ଯେଉଁ ଧାରଣା ବିକ୍ଷୋଭ ଦିଆଯାଇଥିଲା, ଆନୁଷ୍ଠାନିକ ଭାବରେ ଯେଉଁ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି, ତା ବିରୁଦ୍ଧରେ ଆମେ ଦାବିପତ୍ର ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଅଫିସରେ ପ୍ରଦାନ କଲୁ।
ତେଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ କଡ଼ା ସମାଲୋଚନା। ତେଳ ଉପରେ ଟ୍ୟାକ୍ସ ନ କମାଇ ରାଜ୍ୟ ସରକାର ମିଛରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ସରକାର ପୂର୍ବରୁ ଟିକସ କମାଇଛନ୍ତି, ଏବେ ପୁନର୍ବାର ଟିକସ କମାଇବା ନେଇ ବିଚାର କରାଯାଉଛି। ତେବେ କେବଳ ଟିକସ କମିଲେ ଦର କମିବନି, ଏନେଇ ଅନ୍ତର୍ଜାତୀୟ ବଜାରରେ ଚାପ ସୃଷ୍ଟି କରିବା ଏବଂ ଡଲାର ତୁଳନାରେ ଭାରତୀୟ ମୁଦ୍ରାକୁ ଦୃଢ଼ୀକରଣ କରିବା ଜରୁରୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାରତ ସରକାର ଅତୀତରେ ଟ୍ୟାକ୍ସ କମେଇଛି, ଆଗାମୀ ଦିନରେ ଟ୍ୟାକ୍ସର ପୁନର୍ବିଚାରର ବି ବ୍ୟବସ୍ଥା କରାଯାଉଛି। ମୁଁ ଆଗରୁ ବି କହିଥିଲି ଯେ କେବଳ ଟ୍ୟାକ୍ସ କମେଇଲେ ତେଲ ଦାମ କମିବନି, ଆନ୍ତର୍ଜାତିକ ବଜାରରେ ଚାପ ତିଆରି କରିବା, ଭାରତୀୟ ମୁଦ୍ରାକୁ ଡଲାର ତୁଳନାରେ ଦୃଢ଼ୀକରଣ କରିବା, ଟ୍ୟାକ୍ସ କମେଇବା, ରାଜ୍ୟ ସରକାର ବି ଟ୍ୟାକ୍ସ କମେଇବା ଦରକାର। ଇଏ ତ କୁମ୍ଭୀର କାନ୍ଦଣା କାନ୍ଦିବାର ରାଧୁଆ ମିଛୁଆମାନଙ୍କର ସରକାର, ଦାୟିତ୍ୱ ନ ନେଇକି ସୁଆଙ୍ଗ ରଚେଇଥିବା ବନ୍ଧୁମାନଙ୍କର ସରକାର, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି।
ତେଲ ଦର ବୃଦ୍ଧି ପ୍ରସଙ୍ଗରେ ବିଜେଡି ରାଜନୀତି କରୁଛି। ନିର୍ବାଚନ ପାଖେଇ ଆସୁଥିବାରୁ ବିଜେଡି ଏଭଳି ରାଜନୀତି ଓ ଯାତ୍ରା କରୁଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମହାନଦୀ ପ୍ରସଙ୍ଗରେ ବିଜେଡି ଯେଉଁଭଳି ମହାସଂଗ୍ରାମ କରି ରାଜନୀତି କଲା, ତୈଳଦର ପ୍ରସଙ୍ଗରେ ମଧ୍ୟ ସେଭଳି କରୁଥିବା ନିରଞ୍ଜନ ଅଭିଯୋଗ କରିଛନ୍ତି।
ଆରେ ବିଜେଡି ବାଲା ରାଜନୀତି କରୁଛନ୍ତି, ସିଏ ରାଜନୀତି କରୁଛନ୍ତି, ଯାତ୍ରା କରୁଛନ୍ତି ଏବଂ ଭୋଟ ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି।
ଓଡ଼ିଶାରେ ପହଞ୍ଚିଲେ ନୂଆ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନୂଆ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ରାଜ୍ୟପାଳଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ରହି ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ସେପଟେ ରାଜଭବନରେ ନୂଆ ରାଜ୍ୟପାଳଙ୍କ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ସନ୍ଧ୍ୟାରେ ନୂଆ ରାଜ୍ୟପାଳ ଭାବରେ ଶପଥ ନେବେ ଗଣେଶୀ ଲାଲ। ହାଇକୋର୍ଟ ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ଗତକାଲି ବିଦାୟୀ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଓଡ଼ିଶା ଛାଡ଼ିଥିଲେ। ଏହା ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମାର୍ଚ୍ଚ 21ରୁ ଓଡ଼ିଶାର ରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିଥିଲେ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ।